ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? Good morning. ଆଜି ଆମେ ସକାଳୁ ଟିକେ ବାହାରିଛୁ ପୁରୀ। କାଲି ପୂର୍ଣ୍ଣମୀ, କୁମାର ପୂର୍ଣ୍ଣମୀ, ତ ସକାଳୁ ଟିକେ ବାହାରିଛୁ ପୁରୀ। ଆଜି ପୁରୀରେ ରହିବୁ ଆଜି। ଆଉ କେଉଁଠି ରହୁଛୁ, କେଉଁ ଗେଷ୍ଟ ହାଉସ୍ କ'ଣ, ଚାଲନ୍ତୁ ଯିବା ଦେଖିବା। ଆଜି ପୁରୀରେ ରହିବୁ, କାଲି ରିଟର୍ଣ୍ଣ କରିବୁ। ରିଟର୍ଣ୍ଣ କରିସାରିଲେ ଆମ ଗାଁ ପୁରୀରୁ ରିଟର୍ଣ୍ଣ କଲା ବେଳକୁ ତ ସାକ୍ଷୀଗୋପାଳ ବାଟରେ ପଡ଼ିବ, ମୋ ବାପ ଘର। ତ ସେଥିପାଇଁ ସେ ଟିକେ କାଲି ରହି ପୂର୍ଣ୍ଣମୀ କରି ଆସିଲା ବେଳକୁ ବୋଉକୁ ଆଣିକିରି ଆସିବାର ଅଛି, ତ ବୋଉକୁ ନେଇକିରି ଆସିବି। ତ ଆସନ୍ତୁ ଯିବା ତାହେଲେ। ବାହାର ବାଜିଲାଣି 9ଟା, ତ ବାହାରିବା, ବାଟରେ ଯିବା। ଶାଶୁ ଶ୍ୱଶୁର ମୋର ଆକ୍ଚୁଆଲି ସାଙ୍ଗରେ ଯିବେ। ତ ଆଈ ଶାଶୁଙ୍କ ଦେହ ଭଲ ନାହିଁ, ମେଡ଼ିକାଲରେ ପଡ଼ିଛନ୍ତି। ତାଙ୍କୁ ଆମେ ମେଡ଼ିକାଲରେ ଛାଡ଼ି ଦେଇକିରି ଆମେ ହୋଟେଲକୁ ପଳେଇବୁ। ତ ଛୋଟ ପିଲା ନେଇ ମେଡ଼ିକାଲକୁ ଆଉ ଯାଇହେବନି। ତ ଶାଶୁ ଶ୍ୱଶୁର ଯାଉଛନ୍ତି ସାଙ୍ଗରେ, ସେମାନେ ଯିବେ। ତାଙ୍କୁ ପୁରୀ ମେଡ଼ିକାଲରେ ଛାଡ଼ିଦେବୁ, ଆଈ ଶାଶୁଙ୍କୁ ସେ ଦେଖିବାକୁ ଯିବେ, ତ ଆମେ ହୋଟେଲକୁ ଯିବୁ। ତ ଆସନ୍ତୁ ତାହେଲେ, ବାଟରେ କ'ଣ କେମିତି ହେଉଛି ଦେଖିବା। ବାଟରେ ଟିଫିନ୍ କରିବୁ। ଆସନ୍ତୁ ଯିବା। ଦେଖିକିରେ।
ଆକ୍ଚୁଆଲି ଏଠି ଆମେ ବାଟରେ ଟିକେ ରହିଗଲୁ। ଏଠୁ ଯାଆଁଳ ନେଇକିରି ଯିବୁ, ଆମ ଯେଉଁ ବଗିଚାରେ ଅଛି ପୋଖରୀ, ସେଠି ଯାଆଁଳ ଛାଡ଼ିବାକୁ। ତ ଏଇଠୁ ସିଫା ପାଖରୁ ଆମେ ଟିକେ ଯାଆଁଳ ନେଇକିରି ଯିବୁ। ତ ହଜବେଣ୍ଡ ଯାଇଛନ୍ତି ଯାଆଁଳ ଆଣିବା ପାଇଁ। ଆମେ ସବୁ ଗାଡ଼ିରେ ବସିଛୁ। ଯାଆଁଳ ନେଇକି ଆସିଲେ ଆମେ ପଳେଇବୁ। ଆଉ ତ ଏଇଠୁ ଟିକେ ଲେଟ୍ ହେଇଗଲା ବି ଆମର। ଶ୍ୱଶୁର ଗଲେ, ୟାଙ୍କର ଲେଟ୍ ହେଲାରୁ ଶ୍ୱଶୁର ବି ଗଲେଣି ଦେଖିବାକୁ। ଆସିଲେ, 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 ଦୌଡ଼ି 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 ନେଇକି ଆସିଲେ, ଯାଆଁଳ ନେଇକିରି ଆସିଲେ ଶ୍ୱଶୁର। ବାପ ପୁଅ ଯାଇଥିଲେ, ନେଇକିରି ଆସିଲେ ଯାଆଁଳ। ଆମ ବର୍ଜରେ ପୋଖରୀ ଅଛି, ସେଠି ଯାଇକି ଛାଡ଼ି ଦେଇ ବାଟରେ ପଳେଇବୁ ଆଉ।
ନେଇ ବଢ଼େଇକି।
ହଁ, ସେଠାରୁ ତାଙ୍କୁ ସ୍ପର୍ମଟା ନେଇ ଆସୁଛନ୍ତି। ଯେତେ ଛୋଟ ଆଣିବ କମ୍ ପଇସା ନା।
ଶିପାରେ କମ ପଇସା, ସେ ପଣ୍ଡା ପଣ୍ଡା
ସେଠାରୁ ପୁରା ଯୋଉ ଡିମ୍ବ ଭଳିକା ଛୋଟ ଛୋଟ ନେଇକି ଆସୁଛନ୍ତି, ତାକୁ ଏମାନେ ଏଠି ବଢ଼ଉଛନ୍ତି।
ଖାଦ୍ୟ ଦେଇକିରି ବଢ଼ଉଛି।
ଆମର ଚନ୍ଦନପୁର ବଜାର ହେଇଗଲା।
ତମେ ତ ସେମିତି ପଳେଇବା।
ଏଇଠୁ ଭିତରକୁ, ଏଇଠୁ ଚନ୍ଦନପୁରଠୁ, ଏଇ ବଜାରଠୁ 2 କିଲୋମିଟର ଭିତରକୁ ଗଲେ ଆମର ବଗିଚା ପଡ଼ିବ। ଆମେ ସମସ୍ତେ ଗଲୁ। ଆକ୍ଚୁଆଲି ଆମେ ବଜାର ଉପରେ ଠିଆ ହେଇଥାନ୍ତୁ, ଆମେ ଶାଶୁ ବୋହୂ ନାତୁଣୀ ହେଇକିରି ଠିଆ ହେଇଥାନ୍ତୁ, ମୋ ଝିଅମାନେ, ସେ ବାପ ପୁଅ ଯାଇଥାନ୍ତେ। ବଟ୍ ଝିଅ ହଇରାଣ କରିବ ଯେହେତୁ ଆମେ ସମସ୍ତେ ଗଲୁ ବର୍ଜ ଦେଖିବାକୁ। ସେଇ ବାହାନାରେ ଟିକେ ମାନେ ତା ଭିତର ଟିକେ ଦେଖି ଆସିବୁ ବୋଲିକା। ଏଇଟା ବର୍ଜ, ଆମ ଯେଉଁ ବର୍ଜକୁ ଯିବା ପାଇଁ ଏଇଟା ବାଟ ତାଙ୍କର। ଯେଉଁ ବର୍ଜ ମାନେ ଆମେ ଯାହାକୁ ବଗିଚା କହୁଛନ୍ତି, ଆମେ ତାକୁ ବର୍ଜ ବୋଲି କହନ୍ତି। ବର୍ଜ ମାନେ ଯେଉଁଠି ପାନ ହୁଏ। ଆଉ ବେସିକାଲି ଚନ୍ଦନପୁରରେ ହିଁ ପାନ, ଜାଣିଥିବେ ଚନ୍ଦନପୁର ପାନ, ତ ସେଥିପାଇଁ ତାକୁ ବର୍ଜ କହୁଛନ୍ତି। ଦେଖନ୍ତୁ।
ସେଠି ଖାଲି ବାଲି ବସ୍ତା ତା ମଝିରେ
ଏଇଟା ପୋଲ। ଏଇଟା ଗୋଟେ ଇସ୍କନର ମଠ, ଯେଉଁ ମନ୍ଦିର କରିଛନ୍ତି, ଇସ୍କନ ବାଲା ଏଠି କରିଛନ୍ତି।
ଟାଇମ୍ ବି ସେ ହେଇଯିବ।
ଦୋକାନ ଏମିତି ଦୋକାନ।
ତା ଦୋକାନ ଭଲ ଜିନିଷ, ପାଟୁଆ ଭଲ।
ମାନେ ଆମ ବୋଉ ସବୁ ଦେଖାଉଛନ୍ତି, ମାନେ ଇଏ ପୋଲାଙ୍ଗ ତୋଟା ବୋଲିକା। ସବୁ ପୋଲାଙ୍ଗ ତୋଟା ନା, ଏବେ ସବୁ ଘର ଦ୍ୱାର ହେଇଗଲାଣି। ପୋଲାଙ୍ଗ ତୋଟା ଦେଖ, ଆମେ ଗଡ଼ିଲୁ ବର୍ତ୍ତମାନ। ଇଏ ହେଲେ ପାତାଳେଶ୍ୱର, ମାନେ ଏଠି ଅଛନ୍ତି ଠାକୁର। ତ ଏଇଠୁ ଗାଡ଼ି ତ ପାଣି ହେଇଛି ଯେହେତୁ ଆମେ ଆଉ ଯିବୁନି, ଏଠି ଠିଆ ହେବୁ। ସେ ବାପ ପୁଅ ଯିବେ, ଛାଡ଼ି ଦେଇକି ଆସିବେ। ଦେଖ, ଗଲେ ଜାଳ ନେଇକିରି। ବାପ ପୁଅ ଦୌଡ଼ିକି ଯାଉଛନ୍ତି। ଏପଟୁ ଲେଟ୍ ହେଇଯାଉଛି ଯେହେତୁ ଆମେ ଜଣେ ପେସେଣ୍ଟ ଦେଖିବାକୁ ସେ ଯିବେ, ତ ପେସେଣ୍ଟକୁ ଦେଖିବା ପାଇଁ ଟାଇମିଂ, ତ ସେଇ ଟାଇମିଂରେ ଆମେ ପହଞ୍ଚି ପାରିବୁନି। ତ ଦୌଡ଼ି ଦୌଡ଼ି ଯାଉଛନ୍ତି, ଛାଡ଼ି ଦେଇକିରି ଆସିବେ ବୋଲିକା ପାଣିରେ। ବାପ ପୁଅ ଯାଉଛନ୍ତି। ତାର ଏଇ ସେଇ ଏଇ ଯେଉଁ ଏଇ କ୍ରସ୍ କରିଗଲେ ଏଇ ଯେଉଁ ବଗିଚାଟା ଦେଖୁଛନ୍ତି, ସେଗୁଡ଼ାକ ଆମର ଯେଉଁ ନଡ଼ିଆ କଦଳୀ ସବୁ ଦେଖାଯାଉଛି।
ଦୌଡ଼ି ଦୌଡ଼ିକି ଯାଉଛନ୍ତି, ମାଛ ଛାଡ଼ି ଦେଇକି ଆସିବେ।
ସେଇଠି ଛାଡ଼ି ଦେଇକିରି ଆସିବେ।
ଆମ ବର୍ଜ ବାଡ଼ି, ବର୍ଜ ପାନ ଗଛ ଅଛି, ତା ଭିତରେ ଏତେ ପାଣି ହେଇଛି, ଯିବାକୁ
ଆମେ ଏଠି ଠିଆ ହେଇଛୁ, ଶାଶୁ ବୋହୂ ଆଉ ଝିଅମାନେ।
କ'ଣ ହେଲା? ଯାନା ସାଡ଼େ, ଷଣ୍ଢ ଷଣ୍ଢ, ଯାନା ଯାନା। ଆମେ ଟିକେ ଆସିକି ଏବେ ଗୁଲୁ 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 କରୁଛୁ। ଗୋଟେ ଛେଳିକି ଧରି ବୁଲୁଛି ବୋଉ। ଆରେ ହଁ, ହଗିଦେଲା ହଗିଦେଲା, ଗ ଗ କଲା କରିଛି ତାକୁ, ହଗିଦେଲା, ଗ କରିଦେଲା ସେ। ଛେଳି ମିଆଉ ନୁହଁ, ସେ ଛେଳି, ଛେଳି, ଛିଲି, ହଁ ଛିଲି, ଛିଲି। ଆ ହଁ। ଲାଗେ, ଆଣେ ଆଣେ ତାକୁ ଆଣେ।
ହଁ, ନେଇଯିବୁ। ଆଉ କୋଉଟା ଧରି ହବ?
ସେମାନେ କେହି ଧରା ଦଉନାହାନ୍ତି, ସେ ଗୋଟିଏ ଧରା ଦେଲା ଖାଲି, ସେଇ ଗୋଟା ନା ଆଉ ଗୋଟେ କୁଆଡ଼େ ପଳେଇଲାଣି ସେଇଟା।
ସେଠି ଚାଲ ମାମା, ଚାଲ।
ମାଛ ପକେଇକି ପଳେଇ ଆସିଲେ।
3 ଦିନ ହେଲା ବୁଲିବା ଆଉ ନାଇଁ ଆଉ ସମୁଦ୍ର କୂଳ ଆଉ ବୁଲିବାଲିକି
ହେ ଛିଲି ତାଙ୍କ
ମାଛ ଛଡ଼ା ସରିଗଲା, ବର୍ତ୍ତମାନ ବାହାରିଲୁ। ବାଟରେ ବ୍ରେକଫାଷ୍ଟ କରିବୁ, ବ୍ରେକଫାଷ୍ଟ କରିକି ଯିବୁ। ଆକ୍ଚୁଆଲି ମୁଁ ପାର୍ଟ ପାର୍ଟ କରିକି ଭିଡ଼ିଓ ଦେଉଛି, କାହିଁକିନା ବହୁତ ଲମ୍ବା ହେବ। ମୁଁ କହିଥିଲି ପୁରୀ ଯାଉଛୁ ଆମେ ଯେହେତୁ, ମୁଁ ପାର୍ଟ ପାର୍ଟ କରିଛି ଭିଡ଼ିଓ। ଏଇଟା ଫାଷ୍ଟ ପାର୍ଟ ତା'ର। ତ ବର୍ତ୍ତମାନ ଆମେ ଯାଉଛୁ, ବାହାରିଲୁ, ବାଟରେ ବ୍ରେକଫାଷ୍ଟ କରିବୁ, କରିକିରି ଯିବୁ।
ଟେକି ଟେକି ତାକୁ ନନା କେମିତି ନଉଛନ୍ତି, ତାକୁ କାଖଉନାହାନ୍ତି, ତାକୁ ଟେକିଛନ୍ତି।
ସେଇ ଗାଁ ଦୋକାନରେ ଆମେ ବସିକିରି ବ୍ରେକଫାଷ୍ଟ କରୁଛୁ, ବର୍ଜ ଯିବା ବାଟରେ ଯେଉଁ ସେଠି। ତ ଶ୍ୱଶୁର ସବୁବେଳେ ତ ଯାଆନ୍ତି, ସେଇଠି ଖାଆନ୍ତି। ତ କହିଲେ ଏଠି ଭଲ ମିଳେ। ତ ଖାଲି ଯେ ବଡ଼ ବଡ଼ ଦୋକାନରେ ମାନେ ଖାଇବା ଭଲ ସେମିତି କିଛି ନାହିଁ। ଖାଇବା ବହୁତ ଟେଷ୍ଟି ଥିଲା, ବହୁତ ଭଲ ଲାଗୁଥିଲା ଖାଇବା। ତ ଆମେ ଖାଇଲୁ କ'ଣ, ବରା ଶ୍ୱଶୁର ଆଣିକି ଦେଉଛନ୍ତି, ବରା, ଚପ୍ ଆଉ କାକେରା, ବଡ଼ କାକେରା ପିଠା, ମାଲପୁଆ, ଏମିତି ସବୁ ଖାଇଲୁ। ଟେଷ୍ଟ ଥିଲା, ବହୁତ ଭଲ ଥିଲା ଖାଇବା।
ଗୋଟେ ସ୍ପୁନଟେ ଦେ।
ଖାଇବା ସରିଲା, ବାହାରିଲୁ ପୁରୀ ଯିବୁ। ଏଇପଟେ ଗୋଟେ ସର୍ଟକଟ୍ ବାଟ ଅଛି, ଆମେ ଯାଇ ମେନ୍ ରୋଡ଼ରେ ବାହାରି ପଡ଼ିବୁ। ତ ଶ୍ୱଶୁର କହିଲେ ଏଇପଟେ ପଳେଇବା। ତ ଯାଉଛୁ, ଦେଖନ୍ତୁ, ମାନେ ବଗିଚା ବାଡ଼ି ବଗିଚା ବାଟ ଦେଇକି ଯାଉଛୁ।
Train, train, train.
ଏଇଲା ଆଗରେ ଗଲେ ଦେଖିବନି ସେ। ନାଇଁ ତ ଆଗରେ ଏଇଠି ଆଇଲେ ଆସିବ, ଆସିବ।
ଆଗେ, ଆଗେ, ଆଗେ।
ଆଗେ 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 ଦେଖ, ଏଇଠି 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 ଦେଖି, ଆଗରେ ଦେଖି। ଟ୍ରେନ୍ ଗଲା, ମାସା ଗଲା, ଭାଲୁ ଛାଡ଼ିବାକୁ ଆସିଛି।
ଟ୍ରେନ୍ ଦେଖ, ଟ୍ରେନ୍ ଦେଖ।
ଯାଉଛନ୍ତି। ତୁ ବାଡ଼ଉଛୁ ମାଙ୍କୁ।
ଅଚାନକ ବର୍ଷାଟା ଷ୍ଟାର୍ଟ ହେଇଗଲା, ବର୍ଷା ଟିକେ ହେଉଛି। ତ
ସେପଟେ ଗଲେ ସେଇ ଗେଟ୍।
ଆସିକି ପହଞ୍ଚିଲୁ, ପୁରୀରେ ପହଞ୍ଚିଲୁ। ଶାଶୁ ଶ୍ୱଶୁରଙ୍କୁ ଆମେ ଛାଡ଼ିଦେଲୁ ସେଠୁ ଡାକ୍ତରଖାନା ଛକ ଟିକେ ପୂର୍ବରୁ ଛାଡ଼ିଲୁ, ଏତେ ଭିଡ଼ ଥିଲା ତ ଛାଡ଼ିଦେଲୁ।
ଚାଲ।
ସେ ଅଟୋରେ ପଳେଇଲେ ମେଡ଼ିକାଲ, ଆମେ ହୋଟେଲକୁ ବର୍ତ୍ତମାନ ପଳେଇବୁ। ତ ବର୍ତ୍ତମାନ ମୋ ନେକ୍ସଟ ଭିଡ଼ିଓ ଆପଣ ନିହାତି ଦେଖିବେ ଭଲ ଭାବୁଛି, କାହିଁକି ନେକ୍ସଟ ଭିଡ଼ିଓରେ ମୋର ମାନେ ଆମେ ପୁରୀ କେଉଁଠି ଗଲୁ, ମୋର ଆମର ଯେଉଁ ଗେଷ୍ଟ ହାଉସ୍ ସବୁ ଦେଖେଇବି।
ଚଲେଇ ଚଲେଇ
ତ ସୋ ଆପଣମାନେ ନିହାତି ଦେଖିବେ, ତ ଆପଣମାନେ ନିହାତି ଦେଖିବେ। ତ ରଖୁଛି, ନେକ୍ସଟ ଭିଡ଼ିଓରେ ପୁଣି ଦେଖାହେବା। ତ ରଖୁଛି, ବାଏ, ଜୟ ଜଗନ୍ନାଥ।